ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣ ସମସ୍ତଙ୍କୁ ଆଜି ଶୁଭ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଆଣ୍ଡ ଶୁଭେଚ୍ଛା। Wish you all a very very happy Diwali. ତ ଆଶା କରୁଛି ଆଜି ଦିୱାଲିରେ ଆପଣମାନେ ସମସ୍ତେ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥିବେ ନିଶ୍ଚିତ ଭାବରେ। ଏଇ ବ୍ଲଗ୍ଟା ଗଲାବେଳକୁ ତ ଅଲରେଡ଼ି ଦିୱାଲି ସରିଯାଇଥିବ। ତ ଆଜି ଦିୱାଲି ସକାଳୁ ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା ବାଜିବ। ତ ମୁଁ ଗାଧୁଆ ପାଧୁଆ ସବୁ ସାରି ଦେଇଛି ଆଉ ଆଜି ହେୟାର ୱାଶ୍ ବି କରିକି ଆଉ ଭଲସେ ଗାଧେଇ ପଡ଼ିଛି, କାହିଁକିନା ସନ୍ଧ୍ୟାବେଳେ ଆଜି ଆମେ ଘରେ ପୂଜା କରିବୁ। ଆଉ ଗାଧୁଆ ପାଧୁଆ ସାରି ଦେଇକି ମୁଁ ଏବେ ଏଠି ଯେଉଁ ଫୁଲ ସବୁ କାଲି ଆଣିଥିଲି ଦେଖାଉଥିଲି ନା, ତ ସେଥିରେ ତ ମୁଁ ରଙ୍ଗୋଲି ପକେଇବି। ତ ତା ପାଇଁ ପ୍ରଥମେ ବସିକି ଟିକେ ଫୁଲ ଗୁଡ଼ାକ ଛଡ଼େଇ ଦେଉଛି। ଗୋଟେ ଜଷ୍ଟ ଏଇ ଏତିକି ଛଡ଼େଇଛି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଆଗକୁ ଆଗକୁ ତ କାମ ଲାଗି ରହିବ, ତ ଆପଣମାନେ ସାଙ୍ଗରେ ବି ସେୟାର କରିବି। ତ ଗୋଟେ ଫୁଲ ଛଡ଼େଇ ସାରିଛି, ଏବେ ଯାଉଛି ବାକି ରୋଜ୍ ଆଉ ଗେଣ୍ଡୁ ଫୁଲ ବଗେରା ସବୁ ଛଡ଼େଇବି, ତାପରେ ରଙ୍ଗୋଲି ବନେଇବି। ତ ଫାଇନାଲି ଏବେ ରଙ୍ଗୋଲି ପକେଇବା କାମ ଆମ ଦୁଇ ଜଣଙ୍କର ସରିଲା। ଆଉ ତାପରେ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ ଇନଫ୍ୟାକ୍ଟ ଗଡ଼ିଗଲାଣି, ଭୋକ ବି ଜୋର ଲାଗିଲାଣି, 3ଟା ବାଜିଲାଣି। ତ ରଙ୍ଗୋଲି ଖାଲି ବନେଇ ଦେଇଛୁ, ବାକି ମାନେ ଏଣ୍ଡରେ ମୁଁ ଆପଣଙ୍କୁ ପରେ ପୁରାଟା ଦେଖେଇବି। ତ ଯେଉଁଠି ଯେଉଁଠି ରଙ୍ଗୋଲି ବନେଇବା ଥିଲା ସବୁ ବନା ସରିଲାଣି, ସବୁ ତ ଫୁଲରେ ହିଁ ବନେଇଛୁ। ଆଉ ବାକି ଠାକୁରଙ୍କୁ ସନ୍ଧ୍ୟାବେଳେ ପୂଜା କରିବୁ, ତ ଠାକୁରଙ୍କୁ ସଜା ହେଇନି। ଆମେ ସନ୍ଧ୍ୟାବେଳେ ଠାକୁରଙ୍କୁ ସଜେଇକି ତାପରେ ପୂଜାପୂଜି କରିବୁ। ତ ଏବେ ଲଞ୍ଚରେ ଯେହେତୁ ବହୁତ ମାନେ ଆଉ ନା ଏତେ କାମ କରିକି ଆଉ ମାନେ ରୋଷେଇ କରିବାକୁ ତ ଟାଇମ୍ ହେଲାନି, ସେଇଥିପାଇଁ ଆଜି ମୁଁ ଭାବିଲି କି କର୍ଡ଼ ରାଇସ୍ କରିଦେଉଛି। ତ କର୍ଡ଼ ରାଇସ୍ କରିକି ଖାଇଦେବୁ। ତ କର୍ଡ଼ ରାଇସ୍ ମାନେ ହେଇସାରିଲାଣି, ଏବେ ଖାଇବୁ।
ପୁରା ଭଲ। ଅନାରଟା ମୁଁ କେବେ ଦେଖିନଥିଲି କୋଉଠି, ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଠି ମାନେ ବାଙ୍ଗାଲୋର ଆମେ ଆସିଲା ପରେ ଯେବେଠୁ ଖାଉଛେ କୋଉଠି ଅନାର ପଡୁନି ତାପରେ।
କର୍ଡ଼ ରାଇସ୍ରେ।
କର୍ଡ ରାଇସ୍ରେ।
ଆଗରୁ କୋଉଠି ପଡ଼େନି। ଆଗରୁ ଆମେ କର୍ଡ଼ ରାଇସ୍ ଖାଉଥିଲେ କୋଉଠି? ମୋର ମନେ ପଡୁନି।
ଜେନେରାଲି କମ ହୋଟେଲ ଫୋଟେଲ କମ ଖାଇଛେ।
ପ୍ରାୟ ଏପଟ ସାଇଡ୍ରେ ହିଁ କର୍ଡ଼ ରାଇସ୍ ମିଳୁଛି ବୋଲି ଆମେ ଖାଉଛେ ସିନା, ନହେଲେ ତ ଘରେ ବନେଇଲେ ପକାନ୍ତି। ଜଲ୍ଦି ଜଲ୍ଦିରେ ଟାଇମ୍ ନଥିଲେ ବାସ୍ ଏଇଭଳିଆ କର୍ଡ଼ ରାଇସ୍ ବନେଇଦେଲେ ବଢ଼ିଆ, ମାନେ ଇଜି ଟୁ କୁକ୍, କମ୍ ଟାଇମ୍ରେ ବି ହେଇଯିବ ଆଉ ଟେଷ୍ଟି ଆଉ ହେଲ୍ଦି ଆଉ ପେଟ ଥଣ୍ଡା।
ପେଟ ଥଣ୍ଡା।
ହଉ, ଏତିକି ଏତିକି ଦେଇଛି, ଆଉ ଖାଇଲେ ଆଉ ନବା ଆଉ।
ହଁ, sure.
ତ ଆମର ଲଞ୍ଚ ସରିଗଲା, ଖିଆପିଆ କରିଦେଲୁ। ଆଉ ଏବେ ତାପରେ ମୁଁ ଯାଉଛି ରୋଷେଇ କରିବି। ତ ମୁଁ ଆଜି ବନେଇବି ରାତି ପାଇଁ ଡିନର୍ ପାଇଁ ପୁରୀ ଆଣ୍ଡ ଛୋଲେ, କାହିଁକିନା ଆମର ଆଜି ସୋସାଇଟିରେ ଆମେ ଯେତିକି ସବୁ ଓଡ଼ିଆ ଫ୍ୟାମିଲିଜ୍ ଅଛୁ ନା, ତ ସବୁ ମିଶିକି ଆଜି ପଟଲକ୍ କରିବୁ। ତ ସେଇଥିରେ ମୁଁ ବନେଇବି ଆଜି ପୁରୀ ଆଣ୍ଡ ଛୋଲେ। ତ ଆଜି ଯେହେତୁ ହେୟାର ୱାଶ୍ କରିଥିଲି, ପୁଣି ଏବେ କିଚେନରେ କାମ କଲେ ପୁଣି ଚୁଟି ଝାଳରେ ଓଦା ହେଲେ ପୁଣି ଭଲ ଲାଗିବନି, ତ ସେଇଥିପାଇଁ। ଆଉ ସକାଳୁ ହେୟାର ୱାଶ୍ କଲା ପରେ କୁଣ୍ଡେଇ ବି ନଥିଲି ଚୁଟି, କାହିଁକିନା ଶୁଖି ନଥିଲା। ତ ତାକୁ ସେମିତି ଜଷ୍ଟ କ୍ଲଚ୍ କରିକି ତାପରେ ତ ରଙ୍ଗୋଲି ବଙ୍ଗୋଲି ବନେଇବାରେ ବ୍ୟସ୍ତ ରହିଗଲି। ତ ଏବେ ଖାଇ ପିଇ ସାରିଲା ପରେ ଫାଇନାଲି ଟିକେ ଚୁଟି କମ୍ କଲି ଆଉ ବାନ୍ଧି ଦେଇଛି ଚୁଟିଟା। ତ ଯିବି ଏବେ କିଚେନକୁ, ବନେଇବି ପୁରୀ ଛୋଲେ। ତ ରେସିପି ପୁରା ତ ଏମିତି ସେୟାର କରିବିନି, ବଟ୍ ସର୍ଟରେ କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଛୋଲେ ଏଇଠି ମୁଁ ଅଲରେଡ଼ି ସିଝେଇ ଦେଇଛି। ତ କେବଳ ଏଥିରେ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର ଆଉ ଗୋଲମରିଚ ଏତିକି ଦେଇକି, ଲୁଣ ଦେଇକି ଛୋଲେକୁ ସିଝେଇ ଦେଇଥିଲି। ଆଉ ଏପଟେ ପିଆଜ ଚପ୍ କରିଦେଇଛି, ଟମାଟୋ, ଆଉ ଏଠି ରହିଲା ଆଳୁ।
ତ ଏବେ ଯାଉଛି ଷ୍ଟାର୍ଟ କରିବି ବନେଇବା। ଆଉ ଆଜି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ନେଇ ଆସିଛି, ଆଉ ବନେଇବା ପାଇଁ ଟାଇମ୍ ନାହିଁ, ତ ସେଥିପାଇଁ ଗୋଟେ ପେଷ୍ଟ ନେଇ ଆସିଛି। ତ ଏପଟେ କଡ଼େଇ ବସେଇ ଦେଲିଣି। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେଉଛି। ତ ତେଲ ଏବେ ତାତିଗଲାଣି। ତ ଏବେ ଏଥିରେ ଟିକେ ଯେଉଁ ସାମାନ୍ୟ ଚିନି ଟିକେ ପକାଇଦେବି। ଏବେ ଏଥିରେ ଜଷ୍ଟ ଅଳ୍ପ ଟିକେ ଜିରା ଦେଇଦେଉଛି। ପିଆଜ ଦେଇଦେଲି। ଏବେ ପିଆଜକୁ ଟିକେ ଲାଲ ହେଲା ଯାଏଁ ଏବେ ଭଲସେ ଭାଜିବି। ତ ଏଇଠି ମୋର ପିଆଜ ଟିକେ ଭଲସେ ଲାଲ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ତ ମୁଁ କିଣା ନେଇ ଆସିଛି, ଏବେ ଦେଇଦେଉଛି ଏଥିରେ ଟିକେ ଅଦା ରସୁଣ ପେଷ୍ଟ। ଏବେ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେବି। ତ ଗୁଣ୍ଡ ମସଲାରେ ମୁଁ ଏଠି ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଅଳ୍ପ ଟିକେ ଏଥିରେ ଦେଇଦେବି 1 spoon, 2 spoon around chole ମସଲା। ତ ମସଲା ଏଇଠି ଭଲ ଭାବରେ ଟିକେ କଷି ହେଇଗଲାଣି, ଆଉ ଜଷ୍ଟ ଅଳ୍ପ କଷି ହେଲା ପରେ ମସଲା ରେଡ଼ି ହେଇଯିବ। ତ ମୁଁ ଏଇଠି ନା କଞ୍ଚା ଆଳୁ ନେଇଛି। ଆଳୁଟା ମୋର ମୁଁ ସିଝେଇନି, କଞ୍ଚା ଆଳୁ ନେଇଛି। ତ ଏବେଠୁ ପକେଇ ଦେଉଛି। ତ ମସଲା କଷି ହେଲା ଭିତରେ ଆଳୁ ବି ଅଳ୍ପ ସିଝି ଆସିବ। ମସଲା ଭଲସେ କଷି ହେଇଗଲାଣି। ଆଳୁ ବି, ହଁ, ଆଳୁ ବି ଟିକେ ସିଝି ଆସିଲାଣି। ଏବେ ଛୋଲେ ଦେଇଦେଉଛି। ତ ଚଣା ଦେଇସାରିକି ପାଣି ବି ଦେଇଦେଲି। ତ ସେଇ ଯେଉଁ ଚଣା ସିଝେଇଥିଲି ଯେଉଁ ପାଣିଟା, ସେଇ ପାଣିଟା ଦେଇଦେଇଛି। ତ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ଏଇଟା ରେଡ଼ି ହେଇଯିବ। ତ ତରକାରୀ ତ ସେପଟେ ପ୍ରିପେୟାର ହେଉଛି। ମୁଁ ଏବେ ସାଇଡ଼୍ରେ ପୁରୀ ବନେଇବି ନା, ତ ଏଇଠି ଏବେ ଚକଟା, ଅଟା ଚକଟା ବନେଇ ନେଉଛି। ତ ଏଥିରେ ଟିକେ କସ୍ତୁରୀ ମେଥି ଦେଇଦେଇଛି। ତ ମୁଁ ଏବେ ଚକଟା ଚକଟି କରିକି ରଖିଦେବି। ତାପରେ ଗଲା ପୂର୍ବରୁ, ମାନେ ସନ୍ଧ୍ୟାବେଳକୁ ପୂଜା କରିସାରିଲା ପରେ ତାପରେ ପୁରୀ ଛାଣିବି। ତ ଯାଇ ମୁଁ ଆଗେ ଚକଟା ଚକଟି କରିଦିଏ। ସେପଟେ ତରକାରୀ ବି ବସିଛି। ତରକାରୀ ଆଉ 5-10 ମିନିଟ୍ ଲାଗିବ, ହେଇଯିବ।
मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम सारे पाप मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। मेरी जिंदगी के सारे दुख मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मैं तो रुचि रुचि भोग लगाऊंगी, माखन मिश्री मैं राम को खिलाऊंगी। हो मैं तो रुचि रुचि भोग लगाऊंगी, माखन मिश्री मैं राम को खिलाऊंगी। प्यारी प्यारी राधे प्यारे श्याम संग आएंगे, राम आएंगे। राम आएंगे आएंगे राम आएंगे, राम आएंगे आएंगे राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे।
ଆରେ ସାନ, ଆକୁ ଗୋଟେ ପ୍ଲେଟ୍ଟା କୋଉଠି ରଖ, ତଳେ ପଡ଼ିଯିବ। ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଲୋକ ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି।
जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। मेरे जन्मों के सारे पाप मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। मेरी जिंदगी के सारे दुख मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मैं तो रुचि रुचि भोग लगाऊंगी, माखन मिश्री मैं राम को खिलाऊंगी। हो मैं तो रुचि रुचि भोग लगाऊंगी, माखन मिश्री मैं राम को खिलाऊंगी। प्यारी प्यारी राधे प्यारे श्याम संग आएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे।
ସୋ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କଲି ଆଜି ଦିୱାଲିରେ ଆମେ ଘରକୁ କେମିତି ଡେକୋରେଟ୍ କରିଥିଲୁ, ପ୍ଲସ୍ କେଉଁଠି କେଉଁ ଡିଜାଇନର ସବୁ ରଙ୍ଗୋଲି ବନେଇଥିଲୁ, ଆଉ ଦିୱାଲି ପାଇଁ ସ୍ପେଶାଲ୍ ଆମେ କେମିତି ଘରକୁ ସବୁ ସଜେଇଛୁ, ସବୁ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ଭଲ ମଧ୍ୟ ଲାଗିଥିବ। ଯଦି ଆଜିର ଭିଡ଼ିଓଟି କିମ୍ବା ଆଜିର ରଙ୍ଗୋଲି, ଆଜିର ଆମ ଘରର ଡେକୋରେସନ୍ କିମ୍ବା ଆଜିର ଭିଡ଼ିଓର କୌଣସି ଛୋଟ ପାର୍ଟଟେ ବି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ସ ସବୁ ନେଇକି ଆସିବି। ଆଉ ଏବେ ଫାଇନାଲି ଚାଲନ୍ତୁ ଯିବା। ମୁଁ ଯେମିତି କହିଥିଲି, ଆମର ପଟଲକ୍ ପାର୍ଟି ଅଛି, ତ ଚାଲନ୍ତୁ ସେଇଠିକି ଯିବା। Happy Diwali! Happy Diwali!
Happy Diwali!
Happy Diwali!
Happy Diwali! ଇଏ ହଉଛି।
ପଜ୍ କରିଦେଇଛ?
ସେଫ୍ଟି ଦେଖିକି ମୁଁ ଆଇଲି ନା। Happy Diwali.
ଇଏ କଣ?
ପ୍ରତିମା।
ଜଲ୍ଦି ଆସିଲେ ଆଗେ ସୋସାଇଟିର ଫୁଟା ହବ ନା।
ହଁ, ବାଣ ଫାଣ ଫଟେଇକି।
କୋଉଟା ପିନ୍ଧିବ ଯେ କାଢିକି ଦେବି ନା ଏଇଠି ପାଇବ?
ଖାଇଦେଇକି ଆସୁଛ, ଆହୁରି ଆସୁଛ, ଆସ ଆସ, ଆସୁଛ, ଆସିଲଣି, ଆସିବ ନା କଣ? ଫଟୋଟା ଉଠୁଛି, ଦେଖିଲ? ଫଟୋ ଉଠୁଛି, ଚାଲିଛି ଆଉ।
ତାଙ୍କ ରିଲ୍ସ ପଠେଇ ସାରିଲେଣି। ଜିଆ କଣ କଣ ସେଇଟା ମ? ବାପା, ତମେ ମିରିଣ୍ଡା ପିଇବ ନା ଥମ୍ସଅପ୍ ପିଇବ?
କଣ ମ୍ୟାଚିଂ? କଣ ମ୍ୟାଚିଂ ହେଲା ନା? ଥିମ୍ ମ୍ୟାଚିଂ ହେଉଛି, colour matching.
Yes, theme match. This is Anu's speciality. Aloo chop and pakodi with cold drinks.
Matching ପାଇଁ ମୁଁ କାଢିକି ମାରିକି।
ପକେଇବି ନା ଏଇଠି ରଖିଦେଇଥିବି, ଯାହା ଦରକାର ସେ ନେବ।
Hi. Happy Diwali. Happy Diwali. Introduce yourself.
मेरा नाम ऐश्वर्या। मेरा नाम अनु। सॉरी, काट दिया।
This is our Odia video. Don't talk in Hindi and English. Please talk in Odia. ତ ଆମେ ଆସିଛୁ ଆଙ୍କ ଘରକୁ, the lady in the pink dress, Anu, ଆଉ ଇଏ ହେଲା ଐଶ୍ୱର୍ଯ୍ୟା। Without Without color, pink itself is a good color.
Without colorful.
ଆଉ ଇଏ ଐଶ୍ୱର୍ଯ୍ୟା।
Purplish pink.
Aishwarya and ଇଏ ହେଲି ମୁଁ ଅପୂର୍ବା।
ସ୍ୱାଗତର ମେସେଜ ଆସିବ ଯେ।
ଆସିଛି କି?
ଆସିବ, ଆସିବ, ସେ କରିବ।
ମୋର Thums Up. Taste the thunder.
ଏ ଉଠେଇ ଦିଅ। ପୁଣ୍ୟ ଫୋନ କରୁଛି ମାନେ ଏଇଟା ପ୍ରଜ୍ଞା ଏଇ ପଡ଼ିଛନ୍ତି।
ଏଇଟା ବୋଧେ
ଆରେ ମୁଁ ବାକି ସମସ୍ତେ କହିନି, happy Diwali to all, happy Diwali.
Happy Diwali.
ମୋର ବାହାଘର ପାଇଁ ବି କିଣା ହେଇଗଲା।
Happy Diwali.
କହିଲେ ମୋ ବାହାଘର ପାଇଁ।
ଝିଅ କାଇଁ?
Happy Diwali.
Ladi କାଇଁ?
Happy Diwali to all.
ଆରେ ଲାଡି କୋଉଠି?
ତଳେ ପୁରା ହିରୋଇନ ତନ୍ଦ୍ରା ରାଇକୁ ଜାଣିଛନ୍ତି ତ? ତନ୍ଦ୍ରା ରାଇ କା ଭଳିଆ?
ମୁଁ ପରା।
ରୟ।
ଆମେ ଏବେ ଚାଲିଲୁ ତଳକୁ, ଆସିଗଲୁ ସୋସାଇଟି ତଳକୁ। କ୍ରାକର୍ସ ଲଗେଇବୁ, ଟିକେ ଏନ୍ଜୟ କରିବୁ ତଳେ।
ମତେ ମଜା ଲାଗେ, ମୁଁ ୟାଙ୍କୁ ସେଥିପାଇଁ କହିଲି। ବାପରେ!
ଏ କା ଘରୁ ଗଲା? ଏ କା ଘରକୁ ଯିବ?
ଆମ ଘରକୁ କିଛି ଆସିବନି, ସେଇଥିପାଇଁ ଆସିବ।
ଲଗେଇକି ଏମିତି କରିବାକୁ।
ଗୋଟେ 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 ଗୋଟେ
ଆମ ସେ ଯୋଉ ଇଏ କୁଆଡ଼େ ଗଲା?
ଧର ଧର ଧର।
ଦୀପ ଯାକ।
ଧର ଧର ଧର।
ଭିଡ଼ିଓ ଭିଡ଼ିଓ କି?
Look here, look here.
Happy Diwali! ପ୍ରତିମା, ଲାଡି ରକେଟ ଧରିଛି। ବୁଲାଉନି, ବୁଲାଉନି, ଫଟୋ।
ବାସ୍।
ଆମ ଦି ଜଣଙ୍କର।
ଆମର।
ଚାଲ ଚାଲ ଚାଲ।
ଫୁଲ ନେଇଯାଉ। ସରିଲା ଯାଏଁ ପୁରା।
ହଁ।
ପୁରା ସରିଲା ଯାଏଁ।
ଚାଲିଛି ଚାଲିଛି, ବୁଲାଅ ବୁଲା, ଆରାମସେ, ଭିଡ଼ିଓ ଚାଲିଛି।
ହାତ ଦୂରେଇକି ରଖ, ହାତ ଦୂରେଇକି ରଖ।
ଭିଡ଼ିଓ ନଉଛି ଏପଟେ। ତମେ ନିଅ, ତମେ ନିଅ, ହେଇଗଲା। ତମେ ଧର, ମୁଁ ଆସିବି ତାପରେ। ଆସ ଆସ।
ତ ଫାଇନାଲି ବାଣ ଫୁଟାଫୁଟି ସେଲିବ୍ରେସନ୍ ଆମର ଏଇଠି ସରିଲା। ଏବେ ଆମେ ଆସିଗଲୁ ଡିନର୍ କରିବା ପାଇଁ। ତ ଆଜି ତ ଆମର ହେଇଥିଲା ପୋଟଲକ୍। ତ ପୋଟଲକ୍ରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଆପଣମାନେ ଦେଖନ୍ତୁ। ତ ଆଜି ହେଇଛି ଭେଜ୍ ବିରିୟାନୀ, ତିନି ପ୍ରକାରର ପୁରୀ, ଡେଜର୍ଟରେ କ୍ଷୀରି। ଏଇଟା ରହିଲା ବିରିୟାନୀ, ଭେଜ୍ ବିରିୟାନୀ ସାଙ୍ଗରେ ରାଇତା। ଏଇଠି ରହିଲା ଛୋଲେ, ଏଇଠି ରହିଲା ମଟର ଆଳୁ ତରକାରୀ ମାନେ ଗୁଗୁନି, ଆଉ ଏଇଠି ରହିଲା ମିକ୍ସ ଭେଜ୍। ତ ଏଇସବୁ ଆଇଟମ୍ସ ହେଇଛି ଆଜି। ତ ଆମେ ସମସ୍ତେ ମିଶିକି ଏଇଠି ଖିଆପିଆ କରିବୁ। ତ ପ୍ରଥମେ ସବୁ ଜେଣ୍ଟସ୍ ମାନେ ଖାଉଛନ୍ତି, ଆଉ ସେପଟେ ଆଣ୍ଟି ଅଙ୍କଲକୁ ବି ଆମେ ଖାଇବାକୁ ଦେଇଦେଇଛୁ। ତ ଐଶ୍ୱର୍ଯ୍ୟାଙ୍କର ମମି ପାପା ଆସିଛନ୍ତି, ତ ସେମାନେ ବି ଆମ ସାଙ୍ଗରେ ଦିୱାଲି ସେଲିବ୍ରେଟ୍ କଲେ। ତ ଏଇଠି ରହିଲେ ଆଣ୍ଟି ଅଙ୍କଲ, ସେମାନେ ବି ଡିନର୍ କରି ନେଉଛନ୍ତି, ଆଉ ଜେଣ୍ଟସ୍ ମାନେ ତ ଅଲରେଡ଼ି ଖାଉଛନ୍ତି। ତାପରେ ସେମାନଙ୍କର ସବୁ ସରିଲା ପରେ ତାପରେ ଆମେ ସବୁ ଲେଡ଼ିଜ୍ ମାନେ ବି ଖିଆପିଆ କରିଦେବୁ।
ତ ଏମିତି ସାଙ୍ଗମାନେ ମିଶିକି ଥିଲେ ନା, ଏମିତି ସେଲିବ୍ରେସନ୍ କଲେ ବହୁତ ହି ଖୁସି ଲାଗେ। ତ ଆମମାନେ ତ ବହୁତ ଧୁମ୍ ମସ୍ତି କଲୁ ଦିୱାଲିରେ, ଖାଇବା ପିଇବା ସହିତ ସବୁ ପଟଲକ୍ ପାର୍ଟି ତ ଆମର ଖୁବ୍ ମସ୍ତିରେ ହେଲା। ତା ସହିତ ଦିୱାଲି ସେଲିବ୍ରେସନ୍, ଘରର ପୂଜା, ସବୁ କିଛି ବହୁତ ବଢ଼ିଆ ସେ ହେଇଛି। ତ ଯଦି ଆପଣମାନଙ୍କୁ ମୋର ଆଜିର ଦିୱାଲି ସେଲିବ୍ରେସନ୍ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ ଦିଅନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଯାହା ବି ଆଗକୁ ସବୁ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ସ ପକାଇବି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ସ ଆସିଯିବ। ଏଇ ଭିଡ଼ିଓଟିକୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।